ଆଜି ଦ୍ୱିତୀୟ ଦିନରେ ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ନୂଆବର୍ଷରୁ ପୁଣି ଥରେ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଭିତରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଗଡ଼ନ୍ତି ଛକ ନିକଟ ତିନି ମହଲା ବିଶିଷ୍ଟ ରଘୁନାଥ ଅତିଥି ଭବନକୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ପ୍ରକ୍ରିୟାରେ 35 ଡେସିମିଲ ଜମି ଅଧିଗ୍ରହଣ କରାଯାଉଛି। ସୂଚନା ଅନୁସାରେ ରଘୁନାଥ ଅତିଥି ଭବନରେ ତିନି ଜଣ ମାଲିକାନା ରହୁଥିବାରୁ ଦୁଇ ଜଣ ସରକାରଙ୍କୁ ଜମି ହସ୍ତାନ୍ତର କରି କ୍ଷତିପୂରଣ ଅର୍ଥ ପାଇଛନ୍ତି। ଆଉ ଜଣେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ତାଙ୍କ ଅଂଶର ଅର୍ଥ 4.5 କୋଟି ଟଙ୍କା ଲାରା କୋର୍ଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାଖଲ ହୋଇଛି। ଆଉ 35 ଡିସିମିଲ ଜାଗା ପାଇଁ ପ୍ରଶାସନ ପକ୍ଷରୁ 14 କୋଟି ଟଙ୍କା କ୍ଷତିପୂରଣ ବାବଦରେ ପ୍ରଦାନ କରାଯାଇଛି। ଆଗକୁ ଆଉ ଗୋଟିଏ କୋଠା ଭଙ୍ଗାଯିବା ପରେ ଶ୍ରୀମନ୍ଦିର ଐତିହ୍ୟ କରିଡର ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଗତକାଲିଠୁ ପୁରୀରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନ ରହିଛି। ତେବେ ଦ୍ୱିତୀୟ ଦିନରେ ରଘୁନାଥ ଅତିଥି ଭବନକୁ ଉଚ୍ଛେଦ କରାଯାଉଛି। କାରଣ ଏହି ଅତିଥି ଭବନକୁ ଉଚ୍ଛେଦ କରିବା ଏଥିପାଇଁ ଗୁରୁତ୍ୱ ରଖୁଛି, ଏହାର ମାଲିକାନା ତିନି ଜଣଙ୍କ ଅଧୀନରେ ରହିଛି। ଦୁଇ ଜଣ ସରକାରଙ୍କୁ ଜମି ହସ୍ତାନ୍ତର କରି କ୍ଷତିପୂରଣ ପାଇଛନ୍ତି, ଆଉ ଜଣେ ଏହାକୁ ବିରୋଧ କରି କୋର୍ଟକୁ ଯାଇଛନ୍ତି। ତ କେମିତି ଉଚ୍ଛେଦ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଶ୍ରୀମନ୍ଦିର ଐତିହ୍ୟ କରିଡରର ଯେଉଁ ଉଚ୍ଛେଦ କାର୍ଯ୍ୟ ପୂର୍ବରୁ 95% ସରିଥିବା ବେଳେ 5% ରହିଛି, ଯାହାଫଳରେ ଗତକାଲିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତାର ଭିତରେ ଆପଣ ଯାହା କହୁଥିଲେ, ଗୋଟେ ବିବାଦ ଲାଗି ରହିଥିଲା ଯେଉଁ ଗୋଚିକାର କୋଠାକୁ ନେଇକି ଦୀର୍ଘ ଦିନ ଧରିକି ରାଜ୍ୟ ସରକାର ଏବଂ ଯେଉଁ ଗୋଚିକାର ଯେଉଁ ତିନି ଜଣ ଥିଲେ, ତାର ଭିତରେ ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲିଠାରୁ ସେଇ କୋଠାକୁ ଉଚ୍ଛେଦ କରାଯାଇଛି। ଏବଂ ବିଶେଷ ଭାବେ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଉପଜିଲ୍ଲାପାଳ ଅଛନ୍ତି, ଯିଏକି ଗୁରୁ ଦାୟିତ୍ୱ ୟାର ଦାୟିତ୍ୱ ଲିଭାଉଛନ୍ତି ଏବଂ କିଭଳି ଭାବରେ ପ୍ରଶାସନିକ ସ୍ତରରେ ଏହାର ଦାୟିତ୍ୱ ସାର୍ କିଭଳି ରହିଛି? ଯେହେତୁ ଆମେ ଦେଖିଛେ ଏଇ ଯେଉଁ ଗୋଚିକାର କୋଠା ରହିଛି, ତାକୁ ଗତକାଲିଟା ଉଚ୍ଛେଦ ପ୍ରକ୍ରିୟା କରାଯାଇଛି, କିନ୍ତୁ ଗୋଟେ ବିବାଦ ଥିଲା ଏ ନେଇକି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ୟାର ମଧ୍ୟ ମକଦ୍ଦମା ଚାଲିଥିଲା, କିନ୍ତୁ କିଛି ନା କିଛି କେଉଁଠି ନା କେଉଁଠି ସରକାରଙ୍କ ହାତକୁ ଆସିଛି।
ଆପଣ ଜାଣିଥିବେ, ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସିଡ଼ିଓର ଫଲୋ କରାଯାଇ ପ୍ରପର୍ ଅପରଚ୍ୟୁନିଟି ଦିଆଯାଇ ଆମେ ଏଇ ଯେଉଁ ଯାହା ବି କିଛି ରିମୁଭାଲ୍ କାମ ଚାଲିଛି, ପ୍ରପର୍ ଅପରଚ୍ୟୁନିଟି ଏବଂ due process of law follow କରାଯାଇ କରୁଛି। ତେଣୁ ଯେହେତୁ ଅଲରେଡ଼ି ମନ୍ଦିରର ପ୍ରୋଜେକ୍ଟ ପାଇଁ ଭୂମି ପୂଜନ ଅଲରେଡ଼ି ସରିଯାଇଛି ଏବଂ ଏଇ ଯେଉଁ ପ୍ରୋଜେକ୍ଟ ସେମାନଙ୍କୁ ଆମେ ପ୍ରପର୍ ଅପରଚ୍ୟୁନିଟି ମଧ୍ୟ ଦିଆଯାଇଥିଲା ଏବଂ ତାଙ୍କର ଯେଉଁମାନେ ରାଜି ଥିଲେ ମଧ୍ୟ ତାଙ୍କର ପଇସା ବି ନେଇସାରିଛନ୍ତି ଏବଂ ଯାହାର ବାକି ଥିଲା ସେମାନେ ତାଙ୍କର ଅପରଚ୍ୟୁନିଟି ଦିଆ ସରିଲା ପରେ, ଲାରା ଅଥରିଟି ପାଖରେ ଡିପୋଜିଟ୍ ସରିଲା ପରେ ତାର ବର୍ତ୍ତମାନ ରିମୁଭାଲ୍ କାମ ଚାଲିଛି। ଏବଂ ମନ୍ଦିରର ଐତିହ୍ୟ ପ୍ରୋଜେକ୍ଟ ପାଇଁ ନିହାତି ଏହା ଜନସାଧାରଣଙ୍କ କାମରେ ଲାଗିବ ଏବଂ ଶ୍ରୀମନ୍ଦିରର ଐତିହ୍ୟ କରିଡରରେ ଜଲ୍ଦି କାମ ହେଉଛି ଆରମ୍ଭ ହୋଇପାରିବ।
ବିଶେଷ ଭାବେ ଯେଉଁ ବିବାଦ ଲାଗି ରହିଥିଲା ଲାରା କୋର୍ଟରେ, ପ୍ରଶାସନକୁ ଟଙ୍କା ଜମା କରିବାକୁ ପଡ଼ିଲା କାହିଁକି, କ'ଣ ରହିଲା ତାର ଭିତରେ?
ନିହାତି ଯେଉଁମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସିଡ଼ିଂ ରହୁଛି, ଆମେ ପ୍ରପର୍ ଅପରଚ୍ୟୁନିଟି ଦେଉଛୁ ଏବଂ ତାଙ୍କର ଯାହା ବି ଯିଏ ବି ଯାହାର ପ୍ରୋଟେଷ୍ଟ ନେବା କଥା ପ୍ରୋଟେଷ୍ଟ ବି ନେଇପାରନ୍ତି। ତେଣୁ ଯାହାର ଫିଲ୍ କଲେ ଯେ ସେମାନେ ନେଲେନି, ତାଙ୍କର ଲାରା ଅଥରିଟି ପାଖରେ ଯେଉଁମାନେ ନେଇଗଲେ, ତାଙ୍କର ଅଲରେଡ଼ି ଦୁଇ ଜଣ କସେୟାର ଅଲରେଡ଼ି ନେଇସାରିଛନ୍ତି ଏବଂ ସେମାନେ ଖୁସି ହେଇ ନେଇଛନ୍ତି। ତେଣୁକରି କୌଣସି କିଛି ଅସୁବିଧା ନାହିଁ। Due process of law follow କରାଯାଇ କରାଯାଇଛି।
ନିହାତି ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଯେଭଳି ଭାବରେ ରହିଛି ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନରେ ଆଜି ତାର
ନିହାତି ଭାବେ ଦ୍ୱିତୀୟ ଦିନରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ସୀମାଞ୍ଚଳ, ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।